ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଖାଣ୍ଟି ଓଡ଼ିଆଣୀକି। ଆଜି ଟିକେ ବ୍ଲଗ୍ ପକାଇବାରେ ଲେଟ୍ ହେଇଗଲା, ବହୁତ କାମ ଥିଲା, ସେଥିପାଇଁ ସରି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ଦିନର ଆରମ୍ଭ କିଛି ଏମିତି ହେଇଥିଲା। ମୁଁ ସକାଳୁ ଉଠିଲି 7ଟା ବେଳେ। ମୁଁ ଉଠିଲା ପରେ ପିହୁ ବି ଉଠିଲା। ଆଜି ଟିକେ ମୁଡ଼୍ ଭଲ ଅଛି ପିହୁର। ତ ଉଠି ସାରିଲା ପରେ ଗାଧେଇ ସାରିକି ତାକୁ ଏବେ ମୁଁ ଖୁଆଉଛି। ଆଜି ଖାଇବାରେ ବ୍ରେକଫାଷ୍ଟରେ ଉପମା ବନେଇଥିଲି। ଖାଇସାରିଲା ପରେ ତାକୁ ଏଇଟା ରେଡ଼ି କରାଉଛି ସ୍କୁଲ ଯିବା ପାଇଁ। ଏବେ ତା'ର ମୁଣ୍ଡ କୁଣ୍ଡଉଛି, ଡ୍ରେସ୍ ପିନ୍ଧା ସରିଛି। ଏବେ ମୁଁ ତା କାମ ସରିଲା ପରେ ମୁଁ ଏବେ ବ୍ରସ୍ କରୁଛି। ଜଲ୍ଦି ଜଲ୍ଦି ବ୍ରସ୍ କରିକି ବାହାରିକି ଗଲେ ତାକୁ ସ୍କୁଲ ନେଇକି ଯିବି। ତା ସ୍କୁଲ ଥାଏ 9ଟା ବେଳେ, ତ ସାର୍ପ 9ଟା ବେଳେ ନେଇକି ଛାଡ଼ିବାକୁ ପଡ଼େ। ତାକୁ ଏବେ ରେଡ଼ି କରାଇ ଦେଇଛି, ସବୁ ପିନ୍ଧା ପିନ୍ଧି କରିଦେଇଛି, ସେ ରେଡ଼ି ହେଇଯାଇଛି। ତାପରେ ମୁଁ ନିଜେ ରେଡ଼ି ହେଲି। ବହୁତ ବାହାରେ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଏମିତିଆ ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି। ଆଉ ବ୍ୟାଗ୍ ନେଇଗଲି। ଆଉ ପିହୁ ବି ରେଡ଼ି ହେଇଯାଇଛି, ଏବେ ତା ପାପାକୁ ବାଏ ବାଏ କହୁଛି। ତାପରେ ସେ ଏବେ ଲିଫ୍ଟ ପାଖକୁ ଆସିକି ଲିଫ୍ଟ ବି ଅନ୍ କରିଦେଉଛି। ଆଜିକାଲି ସେ ସବୁ କାମ ନିଜେ କରିବାକୁ ଟ୍ରାଏ କରୁଛି। ସ୍କୁଲରେ ଗଲା ଦିନଠୁ ତାର ଏଇଟା ବିଗ୍ ଚେଞ୍ଜ। ଆଉ ଏବେ ସେ ଲିଫ୍ଟରେ ଆସି ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ ବି ଇଏ କରିଦେଇଛି, ସିଲେକ୍ଟ କରିଦେଇଛି। ମିନ୍ ହ୍ୱାଇଲ୍ ମୁଁ ବି ଏଠି ଟିକେ ମିରରରେ ମୁହଁ ଦେଖିଦେଉଛି, ଯେଉଁଟାକି ମ୍ୟାଣ୍ଡେଟୋରି। ମୁଁ ସବୁବେଳେ ଦେଖେ ଲିଫ୍ଟରେ। ଆଉ ଦେଖନ୍ତୁ କି କେତେ କ୍ୟୁଟ୍ ଦେଖାଯାଉଛି ଏବେ ସେ। ଦେଖନ୍ତୁ କେମିତି ଚାଲିଛି, ପୁରା ରାବିଟ୍ ଭଳିଆ ଚାଲୁଛି। ମୋ ମା ତ ଦେଖିଲେ କହୁଛି, ସେ ଏସ୍କିମୋ ପରିକା ଲାଗୁଛି ସବୁ ଜିନିଷ ପିନ୍ଧିକି। ଏତେ ଥଣ୍ଡା ହେଉଛି ନା ଏଠି, ମାନେ ସକାଳୁ ସକାଳୁ ଟେମ୍ପରେଚର୍ 2 ଡିଗ୍ରୀ ରହୁଛି। ଆଉ ସ୍କୁଲ ଗଲାବେଳେ ସବୁବେଳେ ସେ ଏଠି ଯେଉଁ ତଳେ ପତ୍ର ପଡ଼ିଥାଏ, ସବୁବେଳେ କହିବ, "ମାମା, ମୋତେ ପତ୍ର ଦିଅ।" ମୁଁ ତାକୁ ଦିଏ। ଆଉ ଦେଖନ୍ତୁ ସେ କେମିତି ଚାଲି ଚାଲି ଯାଉଛି ସ୍କୁଲ, ବହୁତ କ୍ୟୁଟ୍ ଦେଖାଯାଉଛି। ତାକୁ ସ୍କୁଲରୁ ଛାଡ଼ିଲା ପରେ ମୁଁ ଟିକେ ଏଇଠି ପାଖରେ ଗୋଟେ କଫି ସପ୍ ଅଛି, ସେଇଠିକି ବେଳେବେଳେ ଯାଏ କଫି ପିଇବା ପାଇଁ। ମୋତେ ବହୁତ ଭଲ ଲାଗେ, ଟିକେ ମି ଟାଇମ୍ ବି ସ୍ପେଣ୍ଡ ହେଇଯାଏ। ଆଜି ବହୁତ ଭଲ ପାଗ ଦେଇଛି, ସକାଳୁ ସକାଳୁ ଟିକେ ଖରା ପଡ଼ୁଛି। ଶୀତ ତ ବହୁତ ଲାଗୁଛି, ନୋ ଡାଉଟ୍, କିନ୍ତୁ ଟିକେ ଖରା ପଡ଼ୁଛି। ତ ଚାଲି ଚାଲି ମୁଁ ପହଞ୍ଚିଗଲି ସେ କ୍ୟାଫେକୁ। କ୍ୟାଫେଟା ବହୁତ ହି କ୍ୟୁଟ୍ କ୍ୟାଫେ, ମୋତେ ତ ବହୁତ ଭଲ ଲାଗେ କ୍ୟାଫେ ଗାର୍ଡ଼େନ୍। ସୋ ମୁଁ ଏଇ କ୍ୟାଫେରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ଏଠି ମୁଁ କାର୍ଡ଼ ସ୍ୱାଇପ୍ କରିଲି, କଫି ଅର୍ଡ଼ର କରିଦେଇଛି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଟେମ୍ପଟିଂ କେକ୍ସ, ଡୋନଟ୍ସ ସବୁ ମିଳେ, ବଟ୍ ମୁଁ କିଛି ଖାଏନି, ବେଳେବେଳେ ଖାଏ। ଆଉ ଏଠି ସବୁ ସ୍ୟାଣ୍ଡୱିଚେସ୍ ମିଳୁଥିଲା। ମୁଁ ମୋ ସିଟ୍ ସବୁବେଳେ ଏଇଠି ବସି ପଡ଼େ। ଆଣ୍ଡ ଏଇଠି ମୋ କଫି ଆସିଯାଇଛି, ମୁଁ ପିଇବା ଷ୍ଟାର୍ଟ କରିଦେଇଛି। ଆଣ୍ଡ ଏଇଠି ଖରା ପଡ଼େ ନା, ମୁଁ ସେଥିପାଇଁ ସବୁବେଳେ ଏଇ ସିଟ୍ରେ ବସେ। ଆପଣମାନଙ୍କୁ କଫି କେମିତି ଲାଗେ କହିବେ। ମୋତେ ତ ବହୁତ ଭଲ ଲାଗେ କଫି। ମୁଁ ଚା ଆଉ କଫି ଭିତରେ ସବୁବେଳେ କଫି ସିଲେକ୍ଟ କରେ। ମୁଁ ଦେବାଶିଷଙ୍କ ପାଇଁ ବି ଗୋଟେ ସ୍ୟାଣ୍ଡୱିଚ୍ ନେଇଯାଇଛି। ଆଉ ଏଇଠି ନା ରୋଡ଼ କ୍ରସ୍ କଲାବେଳେ ଏଇଠି ଜେବ୍ରା କ୍ରସିଂ ଅଛି, ଓନ୍ଲି ସେଇଠି ହିଁ ରୋଡ଼ କ୍ରସ୍ କରିବେ ଚାଲି ଚାଲିକି, ନହେଲେ ଆଉ କେଉଁଠି କରିହେବନି, ଯେମିତି ନାହିଁ ସେମିତି ପାରିକି କରିହେବନି। ତ ଏଇଠି ଚାଲି ଚାଲି ଯାଉଛି। ଆଉ ଏବେ ମୁଁ ପହଞ୍ଚି ବି ଗଲି ଘରେ। ଆଉ ଏଇଠି ୱିଦାଉଟ୍ ଚାବିରେ ନ ସ୍ୱାଇପ୍ କଲେ ଖୋଲିବନି ଆପାର୍ଟମେଣ୍ଟ। ଭାବିଥିଲି ଯିବି ବୋଲି ଲିଫ୍ଟରେ, ଦେନ୍ ମୁଁ ସିଡ଼ିରେ ହିଁ ଚାଲିବାକୁ ପସନ୍ଦ କଲି। ମୁଁ ଘରେ ପହଞ୍ଚିଗଲି ଆଉ ରହୁଛି, ବାଏ ବାଏ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।